ବର୍ଷିଲେ ଅମିତ ଶାହ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆସ୍କା ଜନସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି। କିନ୍ତୁ ଜୁନ୍ 1 ତାରିଖରୁ ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଏହାସହ ୱାନ୍ ନେସନ ୱାନ୍ ରାସନ ଲାଗୁ କରାଯିବ। ଚାଷୀଙ୍କ ଧାନକୁ 3100 ଟଙ୍କାରେ କିଣିବୁ ଏବଂ 48 ଘଣ୍ଟାରେ ଆକାଉଣ୍ଟକୁ ଟଙ୍କା ପଠାଇବୁ ବୋଲି ଶାହ କହିଛନ୍ତି। ରାଉରକେଲାରୁ ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶାଳ ଜନସଭାରେ ଯୋଗଦେଇ ବିରୋଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ବିରୋଧୀ ଦଳ ମିଛ କହୁଛନ୍ତି, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନଙ୍କୁ ଭରସା ନକରି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲି ନବୀନ କହିଛନ୍ତି। ବଲାଙ୍ଗୀର ସଭାରେ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଜୁନ୍ 4ରେ ଦେଶରେ ଇଣ୍ଡିଆ ମେଣ୍ଟ ସରକାର ହେବ। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ। ଜୁନ୍ 4 ତାରିଖରେ ଇଣ୍ଡିଆ ମେଣ୍ଟ ସରକାର ଗଠନ ହେବାର ମାସକ ଭିତରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଭାବରେ 8500 ଟଙ୍କା ଆସିବ। ଏହିପରି ଭାବେ ବର୍ଷକୁ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ ସବୁ ଫ୍ୟାକ୍ଟ୍ରି ପୁଣି ଥରେ ଚାଲୁ ହେବ, ଫଳରେ ଅନେକ ଲୋକଙ୍କୁ ରୋଜଗାର ମିଳିବ। ଆସନ୍ତାକାଲି ଭୁବନେଶ୍ୱରରେ ନଡ୍ଡାଙ୍କ ରୋଡ ଶୋ। ଆସନ୍ତାକାଲି ସକାଳୁ ମାଉସୀମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସେ ରୋଡ ଶୋ କରିବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ରୋଡ ଶୋ ପରେ ସେଠାରୁ ସୁନ୍ଦରଗଡ଼ ଏବଂ ପଦ୍ମପୁର ସଭାରେ ଯୋଗଦେବେ। ଓଡ଼ିଶାରେ ପ୍ରଚାର କରିବେ ଡ୍ରିମ୍ ଗାର୍ଲ ହେମା ମାଲିନୀ। ଆସନ୍ତା ମେ 17 ତାରିଖରେ ଓଡ଼ିଶା ଆସିବେ ଓ ତିନୋଟି ସ୍ଥାନରେ ପ୍ରଚାର କରିବେ। ଉତ୍ତର ଭୁବନେଶ୍ୱର କେଶରନଗରରେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ପିପିଲିରେ ରୋଡ ଶୋ କରିବେ। ଏନେଇ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ ଉନ୍ମୋଚିତ ହେଲା ମୋ ବୁଥ୍ ଆପ୍। ଭୋଟରଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଆପ୍ ଉନ୍ମୋଚନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ବିଶେଷ କରି ସହରାଞ୍ଚଳ ଭୋଟରଙ୍କୁ ସଚେତନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଆପ୍ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କିତ ସମସ୍ତ ତଥ୍ୟ ଭୋଟରମାନେ ଜାଣିପାରିବେ। ଓଡ଼ିଶାରେ ପ୍ରଚାର କଲେ ବଲିଉଡ ଅଭିନେତା ନୀଲ ନୀତିଶ ମୁକେଶ ଓ ଅଭିନେତ୍ରୀ ଭାଗ୍ୟଶ୍ରୀ। ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରୁ ବିଟିଏମ୍ ପର୍ଯ୍ୟନ୍ତ ରୋଡ ଶୋ କରିଛନ୍ତି। ଏହି ରୋଡ ଶୋରେ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ଏହି ଦୁଇ ବଲିଉଡ ଷ୍ଟାର। ଏହି ଦୁଇ ବଲିଉଡ ଷ୍ଟାରଙ୍କୁ ନିଜ ପରିବାରର ସଦସ୍ୟ ବୋଲି କହିଛନ୍ତି ଦୀପାଲି। ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ରହିବ ବୋଲି ସେ କହିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ତିନି ରଥ କାର୍ଯ୍ୟ। ତିନି ରଥର ମହାରଣା ସେବକମାନେ ମୋଟ 24 ଗୋଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରକଣ୍ଟା ନିର୍ମାଣ ସହ ପନ୍ଦାରିବଳା ନିର୍ମାଣ ଜାରି ରହିଛି।